ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। କହିଛନ୍ତି, ଦଳରେ ରହି ଦଳ ବିରୋଧରେ କହିବା ଓ ବାରମ୍ବାର ବ୍ଲାକମେଲ କରିବାର ଏହା ପରିଣାମ। ଦୀର୍ଘ ଦିନ ଧରି ସେ ଦଳକୁ ବ୍ଲାକମେଲ କରିଆସୁଥିଲେ। ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାହା ସେତେ ବଡ଼ ନୁହେଁ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। କେବଳ ଉପସଭାପତି ପଦରୁ ବିଦା ହୋଇଛନ୍ତି, ଏଥର ସେ ନିଜ ଭୁଲ ବୁଝିପାରିବେ। ଭୁଲ ବୁଝି ନ ପାରିଲେ ମୁଖ୍ୟମନ୍ତ୍ରୀ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ମାନସ ମଙ୍ଗରାଜ।
ଦଳରେ ରହିକି ଦଳ ବିରୋଧରେ କହିବା ଏବଂ ଦଳ କୁ ବାରମ୍ବାର ବ୍ଲାକମେଲ କରିବା, ଏଇଟା ହଉଛି ତାର ପରିଣାମ। ଏବଂ ସେ ଦୀର୍ଘ ଦିନ ଧରିକି ଦଳକୁ ବ୍ଲାକମେଲ କରି ଆସୁଥିଲେ। ଆଜି ଯୋଉ ପଦକ୍ଷେପଟା ତାଙ୍କ ବିରୁଦ୍ଧରେ ନିଆଯାଇଛି, ସେଟା ସେତେ ବଡ ପଦକ୍ଷେପ ନୁହେଁ। କେବଳ ପଦବୀରୁ ତାଙ୍କୁ ବିଦାୟ କରାଯାଇଛି ଉପସଭାପତି ପଦରୁ। ମୁଁ ଭାବୁଛି ସେ ତାଙ୍କ ଭୁଲ ବୁଝିବେ। ଯଦି ଭୁଲ ନ ବୁଝିବେ, ତାହେଲେ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି କଡା ପଦକ୍ଷେପ ଗ୍ରହଣ କରିପାରନ୍ତି, ତା ସମୟ କହିବ। ଏଥିରୁ ସ୍ପଷ୍ଟ ହଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଉପରେ ଆଉ ଆସ୍ଥା ନାହିଁ। ତେଣୁ ଯେହେତୁ ତାଙ୍କ ଉପରେ ଆଉ ଆସ୍ଥା ନାହିଁ, ସେ ବିଜେଡିର ବିଧାୟକ ଅଛନ୍ତି, ତେଣୁ ବିଧାୟକ ପଦରୁ ଇସ୍ତଫା ଦେଇଦେବାଟା ମୋ ମତରେ ତାଙ୍କ ପାଇଁ ଉଚିତ ହବ। ଦେଖନ୍ତୁ, 2018 ମସିହାରେ ଦଳକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ରାଜ୍ୟସଭା ଟିକେଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ଏବଂ ଗୋଟିଏ ବର୍ଷ ସିଏ ରାଜ୍ୟସଭା ଏମପି ଭାବରେ କାର୍ଯ୍ୟ କରିବା ପରେ ସେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିକି କହିଥିଲେ ଯେ ମୁଁ ଖଣ୍ଡପଡ଼ାର ବିଧାୟକ ହେବାକୁ ଚାହୁଁଛି। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଖଣ୍ଡପଡ଼ା ବିଧାୟକ ପାଇଁ ଟିକେଟ ଦେଇଥିଲେ ଏବଂ ଭଲ ଭୋଟରେ ମଧ୍ୟ ସେ ଜିତିଥିଲେ। ଯେତେବେଳେ ବିଧାୟକ ସେ ହେଲେ, ସାଙ୍ଗେ ସାଙ୍ଗେ ପୁଣି ଆଉଥରେ ଚାହିଁଲେ ସେ ମନ୍ତ୍ରୀ ହେବା ପାଇଁ। ସେଇ ଦିନଠୁ ତାଙ୍କର ବ୍ଲାକମେଲିଂ ଷ୍ଟାର୍ଟ ହେଲା। 4.5 ବର୍ଷ ଧରିକି ସେ ଦଳକୁ ବ୍ଲାକମେଲ କରି ଆସୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ଲାକମେଲ କରି ଆସୁଛନ୍ତି। ତେଣୁ ଦଳରେ ରହିକି ଦଳ ମୁଖିଆଙ୍କୁ ବ୍ଲାକମେଲ କରିବା ଏବଂ ଦଳକୁ ବ୍ଲାକମେଲ କରିବା ଆଦୌ ଶୁଭଙ୍କର ନୁହେଁ। ଆପଣ ଜାଣିଛନ୍ତି ସେ ଯୋଉ ଦଳରେ ରହିଛନ୍ତି ଆଗରୁ, ଏବେ ତ ବିଜେଡିରେ ଥାଇକି ବିଜେଡି ବିରୋଧରେ କହୁଛନ୍ତି। ୟା ପୂର୍ବରୁ କଂଗ୍ରେସରେ ରହିଛନ୍ତି, କଂଗ୍ରେସରୁ ବିରୋଧରେ କହିଲେ, କଂଗ୍ରେସରୁ ତଡ଼ା ଖାଇଲେ। ତା ପୂର୍ବରୁ ବିଜେପିରେ ଥିଲେ, ବିଜେପି ବିରୋଧରେ କହିଲେ, ବିଜେପି ଛାଡ଼ିଲେ। ତେଣୁ ଏସବୁ ବାରମ୍ବାର ତାଙ୍କ କ୍ଷେତ୍ରରେ ଘଟୁଛି। ତେଣୁ ସେ ଆତ୍ମଚିନ୍ତନ ନିହାତି ଭାବରେ କରିବା ଆବଶ୍ୟକ ବୋଲି ମୁଁ ମନେ କରୁଛି।
ତ ଇଏ ଆପଣ ଶୁଣୁଥିଲେ ମାନସ ମଙ୍ଗରାଜଙ୍କର, ସାଂସଦ ମାନସ ମଙ୍ଗରାଜଙ୍କର ପ୍ରତିକ୍ରିୟା, ଯାହା ସେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ମାଧ୍ୟମରେ କହିଛନ୍ତି ଯେ ଇଏ ବିଜେଡି ଉପସଭାପତି ପଦରୁ ଯେଉଁ ବିଦା କରାଗଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ, ଏହା ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ନୁହେଁ, ଇଏ ଛୋଟ କାର୍ଯ୍ୟାନୁଷ୍ଠାନ। ଏବଂ ଯଦି ଦଳ ଭିତରେ ରହି ଶୃଙ୍ଖଳିତ ଭାବରେ କାମ ନ କରିବେ ସୌମ୍ୟରଞ୍ଜନ ପଟ୍ଟନାୟକ, ଏବେ ହୁଏତ ସେ ବୁଝିଯାଇଥିବେ, ଯଦି ଏବେ ବି ନ ବୁଝିଥିବେ ତାହେଲେ ଆଗକୁ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକଥା କହିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଆଉ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ଆସ୍ଥା ନାହିଁ, ତେଣୁ ସିଏ ତାଙ୍କର ପଦରୁ ଇସ୍ତଫା ଦେଇଦେବା ଉଚିତ ବୋଲି ମାନସ ମଙ୍ଗରାଜ କଳିଙ୍ଗ ଟିଭିକୁ କହିଛନ୍ତି।